ଲକ୍ଷ୍ମୀଦତ୍ତ ହତ୍ୟା ମାମଲାରେ ଗଞ୍ଜାମ ଏସ୍ପିଙ୍କୁ ଟାର୍ଗେଟ କଲା ବିଜେପି, କହିଲା ଗୋଲକଙ୍କ କଲ୍ ରେକର୍ଡ ଜାଲ। ବିଜେଡିର ପ୍ରଶ୍ନ, ଷଡ଼ଯନ୍ତ୍ରକାରୀ ପାଇଁ ଉତ୍ତରାଖଣ୍ଡରେ କିଏ କରିଥିଲା ରୁମ୍ ବୁକ୍? କାମ ଦେଉନି ମରୁଡ଼ି ପ୍ୟାକେଜ, ବରଗଡ଼ରେ ପୁଣି ଜୀବନ ହାରିଲେ ଚାଷୀ। ଏଣେ କୃଷି ଋଣ ଛାଡ଼ ଦାବିରେ ଗର୍ଜିଲେ ଚାଷୀ ସଂଗଠନ, ପ୍ରକୃତ ଚାଷୀ ଚିହ୍ନଟ ଉପରେ ମନ୍ତ୍ରୀଙ୍କ ଗୁରୁତ୍ୱ। ସୁଧୁରୁଛି ଜଗା କାଳିଆଙ୍କ ସ୍ୱାସ୍ଥ୍ୟାବସ୍ଥା, ଡାକିଲେ ଶୁଣୁଛି ଜଗା। ଏମ୍ସ ପକ୍ଷରୁ ଜାରି ହେଲ୍ଥ ବୁଲେଟିନରେ ସୂଚନା, ନଜର ରଖିଛି 25 ଜଣିଆ ଡାକ୍ତରୀ ଟିମ୍। ଓଡ଼ିଶାରେ ବିଜେଡିକୁ ବହୁମତ ନେଇ ନବୀନଙ୍କ ଦମ୍ଭୋକ୍ତି ପରେ ଚର୍ଚ୍ଚା ଜୋର। ବିଜେପି କହିଲା କର୍ମୀଙ୍କ ମନରୁ ଛନକା ଛଡ଼ାଇବାକୁ ପ୍ରୟାସ, କଂଗ୍ରେସର ବି ସମାଲୋଚନା। ଆଦିବାସୀ ପିଲାଙ୍କ ହଷ୍ଟେଲ ପରିଚାଳନାରେ ସୁଧାର ଆଣିବାକୁ ପଦକ୍ଷେପ, ପ୍ରତି 2 ମାସରେ ହେବ ପ୍ୟାରେଣ୍ଟ ଟିଚର ମିଟ୍, ଶିକ୍ଷକ ଓ ପିଲାଙ୍କ ଗତିବିଧି ଜଗିବ ସିସିଟିଭି। ଏବଂ କାର୍ତ୍ତିକ ଶେଷ ସୋମବାରରେ ଶିବାଳୟରେ ଶ୍ରଦ୍ଧାଳୁଙ୍କ ଭିଡ଼। କାଲିଠାରୁ ପଞ୍ଚୁକ, ମହାପ୍ରଭୁଙ୍କ ଦୁର୍ଲଭ ବେଶ ଦର୍ଶନ ଲାଗି ହବିଷ୍ୟାଳି ଓ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା।